ମାହାଙ୍ଗା ଡବଲ ମର୍ଡର ଘଟଣାରେ ଏବଂ ଯେଉଁ ଆସୁଛି ଖବର ବର୍ତ୍ତମାନ, ମାହାଙ୍ଗା ଡବଲ ମର୍ଡର ଘଟଣାରେ ପୂର୍ବତନ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଆଶ୍ୱସ୍ତି ମିଳିଛି। ସାଲେପୁର ଜେଏମ୍ଏଫ୍ସି କୋର୍ଟ ପୂର୍ବ ଅର୍ଡରକୁ ଖାରଜ କଲେ ହାଇକୋର୍ଟ। ସାଲେପୁର ଜେଏମ୍ଏଫ୍ସି କୋର୍ଟ ନିର୍ଦ୍ଦେଶ ଦେଇଥିଲେ, ମାହାଙ୍ଗା ଡବଲ ମର୍ଡର ଘଟଣାରେ କାହିଁକି ପ୍ରତାପ ଜେନାଙ୍କ ବିରୁଦ୍ଧରେ ତଦନ୍ତ ନ ହେବ। ଏବଂ ପ୍ରତାପ ଜେନା ପୂର୍ବତନ ଆଇନ ମନ୍ତ୍ରୀଙ୍କୁ ଆଶ୍ୱସ୍ତି ମିଳିଛି, କାରଣ ସାଲେପୁର ଜେଏମ୍ଏଫ୍ସି କୋର୍ଟ ପୂର୍ବ ଅର୍ଡରକୁ ଖାରଜ କଲେ ହାଇକୋର୍ଟ ଏବଂ କାହିଁକି ତଦନ୍ତ ହେବନି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି। କ୍ଲିନ୍ ଚିଟ୍ ପାଇବା ପରେ ପ୍ରତାପ ଜେନା ମଧ୍ୟ ସୋସିଆଲ ମିଡ଼ିଆରେ ମଧ୍ୟ ପୋଷ୍ଟ କରିଛନ୍ତି, ସତ୍ୟର ଜୟ ବୋଲି ମଧ୍ୟ ଲେଖିଛନ୍ତି। ଏବଂ କାହିଁକି କ୍ଲିନ୍ ଚିଟ୍ ପାଇବା ପରେ ପ୍ରତାପ ଜେନାଙ୍କର ମଧ୍ୟ ଟ୍ୱିଟ୍ ମଧ୍ୟ ସାମ୍ନାକୁ ଆସିଛି। ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ସାରା ଦେଶରେ, ସାରା ରାଜ୍ୟରେ ଚର୍ଚ୍ଚା ହେଇଥିଲା ଏବଂ ଟ୍ୱିଟ୍ କରି ଲେଖିଛନ୍ତି, ସତ୍ୟର ସବୁବେଳେ ଜୟ ହୁଏ। ଯେଉଁ କଥା ପ୍ରତାପ ଜେନା ଲେଖିଛନ୍ତି, ଯେଉଁଠି ଜଗନ୍ନାଥ ଅଛନ୍ତି ସେଠାରେ ଅନ୍ୟାୟ ତିଷ୍ଠି ପାରିବ ନାହିଁ। ଇଏ ହେଉଛି ପ୍ରତାପ ଜେନାଙ୍କର ଟ୍ୱିଟ୍। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ସାମିଲ ହେଉଛନ୍ତି। ସୌମ୍ୟରଞ୍ଜନ, ଯେ ଗୋଟିଏ ପଟେ ତ ପ୍ରତାପ ଜେନାଙ୍କୁ ଆଶ୍ୱସ୍ତି ମିଳିଛି, କିନ୍ତୁ କ'ଣ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି?
ଦେଖନ୍ତୁ, ପ୍ରତାପ ଜେନାଙ୍କ ବିରୁଦ୍ଧରେ ଯୋଉ କ୍ରିମିନାଲ ପ୍ରୋସିଡିଂ ଯାହା ବି ଥିଲା ମାହାଙ୍ଗା ଡବଲ ମର୍ଡର ଘଟଣାରେ, ସେ ସବୁକୁ ସମ୍ପୂର୍ଣ୍ଣ ରୂପେ ଖାରଜ କରିଛନ୍ତି ମାନ୍ୟବର ହାଇକୋର୍ଟ। ତେବେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ପ୍ରତାପ ଜେନା ଯୋଉ ଆବେଦନ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ, ଏ ନିର୍ଦ୍ଦିଷ୍ଟ ଆବେଦନଟି ଏଇଆ ଥିଲା କି ତାଙ୍କର ମାହାଙ୍ଗା ଡବଲ ମର୍ଡର ଘଟଣାରେ କୌଣସି ସମ୍ପୃକ୍ତି ନାହିଁ। ତେଣୁ ସାଲେପୁର ଜେଏମଏଫସି କୋର୍ଟ ଯେଉଁ ଅର୍ଡର ଦେଇଛନ୍ତି କି କାହିଁକି ପ୍ରତାପ ଜେନାଙ୍କ ବିରୁଦ୍ଧରେ ତଦନ୍ତ ହବ ନାହିଁ ଏଇ ଘଟଣାରେ, ତାକୁ ହିଁ ପ୍ରୋଟେଷ୍ଟ କରି ସେ ପ୍ରୋଟେଷ୍ଟ ପିଟିସନଟି ଫାଇଲ କରିଥିଲେ। ଏବଂ ଏଇ ପ୍ରୋଟେଷ୍ଟ ପିଟିସନ ଜରିଆରେ ପ୍ରତାପ ଜେନାଙ୍କର ଯିଏ ଓକିଲ ଥିଲେ, ଦିଲ୍ଲୀ ସୁପ୍ରିମକୋର୍ଟର ଜଣେ ଓକିଲ, ସେ ପ୍ରେୟାର କରିଥିଲେ କି ତାଙ୍କ ବିରୁଦ୍ଧରେ ଥିବା କ୍ରିମିନାଲ ପ୍ରୋସିଡିଂ ଗୁଡିକ ଖାରଜ କରାଯାଉ, କାହିଁକିନା ତାଙ୍କ ବିରୁଦ୍ଧରେ କୌଣସି ଏଭଳି ପ୍ରମାଣ ନାହିଁ ଯେଉଁଥିରୁ ପ୍ରମାଣିତ ହେଉଛି କି ମାହାଙ୍ଗା ଡବଲ ମର୍ଡର ଘଟଣାରେ ତାଙ୍କର ସମ୍ପୃକ୍ତି ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବରେ ରହିଛି। ତେଣୁ ମାନ୍ୟବର ହାଇକୋର୍ଟ ସବୁ କିଛି ଏଭିଡେନ୍ସକୁ ବିଚାରକୁ ନେଲେ, ଉଭୟ ପକ୍ଷଙ୍କ କଥା ଶୁଣିଲେ ଏବଂ ଏଥିସହିତ ସାଲେପୁର ଜେଏମଏଫସି କୋର୍ଟ ଯୋଉ ପୂର୍ବରୁ ଯୋଉ ଅର୍ଡର ଦେଇଥିଲେ, ସେ ଅର୍ଡର କେଉଁ ଗ୍ରାଉଣ୍ଡ ଉପରେ ଦେଇଥିଲେ, କେଉଁ ଏଭିଡେନ୍ସ ଆଧାରରେ ଦେଇଥିଲେ। ଯଦିଓ ପୋଲିସ ତା ଚାର୍ଜସିଟରେ ପୂର୍ବତନ ଆଇନ ମନ୍ତ୍ରୀଙ୍କ ନାଁକୁ ବାଦ ଦେଇଥିଲା, ହେଲେ ଏକଥା ମଧ୍ୟ ଦର୍ଶାଇଥିଲା ସାଲେପୁର ଜେଏମଏଫସି କୋର୍ଟରେ କି ତଦନ୍ତ ବେଳେ ପ୍ରତାପ ଜେନାଙ୍କ ବିରୁଦ୍ଧରେ ମାହାଙ୍ଗା ଡବଲ ମର୍ଡର ଘଟଣାରେ କୌଣସି ସମ୍ପୃକ୍ତି ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ମିଳିନାହିଁ। ତେଣୁ ତାଙ୍କର ଏହି ହତ୍ୟାକାଣ୍ଡ ଘଟଣା ସହିତ କୌଣସି ସମ୍ପର୍କ ଥିବା ତଦନ୍ତ ବେଳେ ଜଣାପଡିଛି। ହେଲେ ପରବର୍ତ୍ତୀ ସମୟରେ ମୃତକଙ୍କ ପରିବାର ଯେତେବେଳେ ଏହାକୁ ଅପୋଜ କରିଥିଲେ, ସେତେବେଳେ ସାଲେପୁର ଜେଏମଏଫସି କୋର୍ଟ କହିଥିଲେ କି ଯେହେତୁ କଲ ରେକର୍ଡ ଏବଂ ଅନ୍ୟାନ୍ୟ କିଛି ତଥ୍ୟ ପ୍ରମାଣ ଦଉଛନ୍ତି ମୃତକଙ୍କ ପରିବାର, ତେଣୁ ସେହି ଆଧାରରେ କାହିଁକି ପ୍ରତାପ ତଦନ୍ତ ନ ହେବ। ତେଣୁ ଏହି ଆଧାରରେ ପ୍ରତାପ ଜେନା ଏହାକୁ ପ୍ରୋଟେଷ୍ଟ କରି ହାଇକୋର୍ଟ ଆସିଥିଲେ ଏବଂ ମାନ୍ୟବର ହାଇକୋର୍ଟ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ତାଙ୍କ ବିରୁଦ୍ଧରେ ଥିବା ସମସ୍ତ କ୍ରିମିନାଲ ପ୍ରୋସିଡିଂକୁ ଖାରଜ କରିବା, ଇଏ ଏକ ପ୍ରକାର ମାନ୍ୟବର ପୂର୍ବ ଏକଥା ଆମେ କହିପାରିବା କି କ୍ରିମିନାଲ ପ୍ରୋସିଡିଂ ଖାରଜ କରିବା ପୂର୍ବତନ ଆଇନ ମନ୍ତ୍ରୀଙ୍କୁ ଏକ ଆଶ୍ୱସ୍ତି ମିଳିଲା ବୋଲି କହିପାରିବା, ପ୍ରତାପ ଜେନାଙ୍କୁ ଗୋଟିଏ ପ୍ରକାର ଆଶ୍ୱସ୍ତି ମିଳିଲା ବୋଲି କହିପାରିବା। ଏବଂ ବର୍ତ୍ତମାନ ସମୟରେ ସେ ଟ୍ୱିଟ୍ କରି ମଧ୍ୟ ଯାହା ତାଙ୍କ ପ୍ରତିକ୍ରିୟା ରଖିଛନ୍ତି, ଯାହା ଆପଣ ନିଜେ ଜ୍ୟୋତି ପଢିକି ମଧ୍ୟ ଶୁଣାଉଥିଲେ।
ନିଶ୍ଚିତ ଭାବରେ ଟ୍ୱିଟ୍ରେ ମଧ୍ୟ କହିଛନ୍ତି ସତ୍ୟର ଜୟ। କିନ୍ତୁ ଏହି ଘଟଣା ସାରା ଓଡ଼ିଶାରେ ମଧ୍ୟ ଚର୍ଚ୍ଚା ସୃଷ୍ଟି କରିଥିଲା ଏବଂ ପ୍ରତାପ ଜେନାଙ୍କର ମଧ୍ୟ ରାଜନୈତିକ କ୍ୟାରିୟର ଉପରେ ମଧ୍ୟ ଗୋଟିଏ ବଡ଼ ପ୍ରଭାବ ପକାଇଥିଲା, ଯାହା ଆମେ 2024 ନିର୍ବାଚନରେ ମଧ୍ୟ ଦେଖିଲୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.